ଭିଜିଲାନ୍ସ ଡାକିବ।
କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟ କହିବି।
ଆଜ୍ଞା, ଆଲିସାନ ବଙ୍ଗଳା ଚାଲନ୍ତୁ, କୋଟି କୋଟି ଟଙ୍କା ଆପଣ ପାଖାପାଖି 20 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି ଆପଣଙ୍କର।
କିଛି ନାହିଁ, କିଛି ନାହିଁ।
ସୁନା ବାହାରିଲା ଆପଣଙ୍କର।
ଫସେଇ ଦିଆଯାଇଛି।
ଗିରଫ ହେବା ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଛି ତଦନ୍ତକାରୀ ଟିମ୍। କୋର୍ଟରେ ହାଜର ହେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ସମ୍ପର୍କୀୟମାନଙ୍କୁ ମଧ୍ୟ ଶୀଘ୍ର ଭିଜିଲାନ୍ସ ଡାକିବ।
କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟ କହିବି।
ଆଜ୍ଞା, ଆଲିସାନ ବଙ୍ଗଳା ଚାଲନ୍ତୁ, କୋଟି କୋଟି ଟଙ୍କା ଆପଣ ପାଖାପାଖି 20 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି ଆପଣଙ୍କର।
କିଛି ନାହିଁ, କିଛି ନାହିଁ।
ସୁନା ବାହାରିଲା ଆପଣଙ୍କର।
ଫସେଇ ଦିଆଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ରେଡ୍ ବେଳେ ତାଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ବି ଜବତ ହୋଇଥିଲା। ଏହାଛଡ଼ା ତାଙ୍କ ନହରକଣ୍ଟାରେ 89 ଲକ୍ଷ ଟଙ୍କାର 2ଟି ଫ୍ଲାଟ୍ ଥିବାବେଳେ ସେହିପରି ରସୁଲଗଡ଼ରେ ଗୋଟେ ଫ୍ଲାଟ୍, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ଆଉ ବ୍ୟାଙ୍କ ଆକାଉଣ୍ଟକୁ ବି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଜଗତସିଂହପୁର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ରହିଛି କୋଟି କୋଟି ଟଙ୍କାର 10ଟା ପ୍ଲଟ୍। ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର ଥିଲା 17 ଦିନ। ଆଉ ଚଳିତ ମାସ 28 ତାରିଖରୁ ଚାକିରିରେ ଅବସର ନେଇଥାନ୍ତେ ବିଶ୍ୱଜିତ ମହାପାତ୍ର। ଏଡିଏମ୍ ଓ ତାଙ୍କ ପତ୍ନୀଙ୍କ ନାଁରେ ବି ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବିଶ୍ୱଜିତ ମହାପାତ୍ର 1999 ମସିହାରେ ଓଏଏସ୍ ପାଇବା ସହିତ ଗୋପବନ୍ଧୁ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ। 2000ରୁ 2002 ପର୍ଯ୍ୟନ୍ତ କଟକରେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଭାବେ ବି କାମ କରୁଥିଲେ। 2003ରୁ 5 ପର୍ଯ୍ୟନ୍ତ ଭୁବନେଶ୍ୱର ଆଡିସନାଲ ତହସିଲଦାର ଆଉ 5ରୁ 6 ପର୍ଯ୍ୟନ୍ତ ତିଗିରିଆ ତହସିଲଦାର ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ଆଉ ଏହାପରେ କିଛି ଲମ୍ବା ଥିଲା ତାଙ୍କର କାର୍ଯ୍ୟକାଳ, ଯେଉଁ ସମୟରେ ଏସବୁ ଘପଲାତି କରିଥିବା ଭିଜିଲାନ୍ସ ଏବେ ସନ୍ଦେହ କରୁଛି। ତେବେ ଦେଖାଯାଉ ଭିଜିଲାନ୍ସ ଆଉ କଣ ନୂଆ ଖିଅ ବାହାର କରୁଛି ବିଶ୍ୱଜିତ ମହାପାତ୍ରଙ୍କ ସମ୍ପତ୍ତିକୁ ନେଇ ଆଉ ଏ ସମ୍ପତ୍ତିର ଆୟର ଉତ୍ସକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।